ଏ ବାବର ବି ତା ବଚନ ରଖିବ। କସମ ଖାଇଛି ମାନେ କସମ ନିଭେଇବ। ସେ ଜଗନ୍ନାଥ ମୂରତ के लिए ଦରକାର ପଡ଼ିଲେ ଅଜୁ ପଣ୍ଡା, ରାଧା, ଏମିତିକି ସେ ବୁଢ଼ିଆଟାକୁ ବାବର ଛେଳିକି ଜବେଇ କଲା ଭଳି ଜବେଇ କରିଦବ।
ସୁନା, ତମେ କେତେବେଳେ ଆସିଲ?
ଶୁଣିଛି, ବାହାର ଥାଇ ତମମାନଙ୍କର ସବୁ କଥା ଶୁଣିଛି। କୁହ ରୋହନ, ତମମାନେ ଯାହା ସବୁ କଥା ହଉଥିଲ ସେସବୁ କଥା କ'ଣ ସତ? ମୁଁ ଯାହା ଶୁଣିଲି ସେସବୁ କଥା କ'ଣ ସତ?
ହଁ, ସତ।
ନା ନା, ସବୁ କଥା ସତ ନୁହଁ। ତମମାନେ ଆମ ଘରୁ ଜଗନ୍ନାଥ ମୂର୍ତ୍ତି ଚୋରେଇ ନେବାକୁ ଚାହୁଁଛ। ତମେ ମତେ ଭଲ ପାଉନି, ମୋ ସହିତ ପ୍ରେମର ଅଭିନୟ କରୁଛ। ଏ କଥାଟା କ'ଣ ସତ? ସବୁ ସତ ଭିତରେ ଗୋଟାଏ ମିଛ ବୋଲି ତମେ କହିଦିଅ। ମୋ ଭାଇ ମରିଯାଇଛି, ଇଏ ମୋ ଭାଇ ବାଇଆ ପଣ୍ଡା ନୁହଁ, ଇଏ ବାବର ଖାଁ। ଏ କଥାଟା ମିଛ ବୋଲି ତମେ କହିଦିଅ, କହିଦିଅ ରୋହନ। ଏ ଭାଇ, ତୁ କହିଦେ, ତୁ ଆଉ କେହି ନୁହଁ, ତୁ ମୁସଲମାନ ନୁହଁ, ତୁ ମୋ ଭାଇ ବାଇଆ ପଣ୍ଡା। କହ ଭାଇ, କହ।
ବାବର, ବାବର ଖାନ, ଜନ୍ମ Bangladesh, Bengal permanent address, Puri sea beach temporary address, ଆଉ ସେ ବାୟା ପଣ୍ଡାର ଘର ମୋ ପ୍ରେଜେଣ୍ଟ ଆଡ୍ରେସ୍।
Not Brahmin but Rohingya ପଠାଣ।
ସବୁ କଥା ତ ଜାଣିଲୁ, ଏବେ ମେନ୍ କଥାଟା ଜାଣି ରଖ। ତମ ଘରର ସେ ଅଷ୍ଟଧାତ୍ର ଜଗନ୍ନାଥ ମୂରଟଟା ମତେ ଦେବା ପାଇଁ ବାବର ମୋ ଠାରୁ ଟଙ୍କା ନେଇଛି।
ହଁ, ଟଙ୍କା ନେଇଛି। ଟଙ୍କା ନେଇଛି ମାନେ ଜବାନ ଦେଇ ଦେଇଛି। ଜାନ ଯାଇପାରେ, ଜୁବାନ ନୁହଁ। ସବୁ ଜାଣିଲୁ, ଚୁପ୍ ରହିବୁ, ଆଉ ତା ନହେଲେ
ତା ନହେଲେ କ'ଣ କରିବୁ ରେ ଅମଣିଷ? ଗୋଟେ ରୋଗିଣା ବିଧବା ବୁଢ଼ୀ ସହିତ ତୁ ବାଘ ବଜାରୀ ଖେଳ ଖେଳୁଛୁ, ଗୋଟେ ସରଳ ଭଉଣୀ ସହିତ ତୁ ଖେଳ ଖେଳୁଛୁ। ଅମଣିଷ ପଶୁ, ଟଙ୍କା ପାଇଁ ତୁ ତ ନିଜକୁ ବିକ୍ରି କରିଦଉଛୁ। ଦରକାର ପଡ଼ିଲେ ତୋ ମାକୁ ବି ତୁ ବିକ୍ରି କରିଦେବୁ।
ଏଇ! ତୁ ଜାଣିପାରୁନୁ ତୁ କାହା ସାମ୍ନାରେ ଉଚ୍ଚ ଆୱାଜରେ କଥା କହୁଛୁ?
ଜାଣିଛି, ତୁ ହଉଛୁ ଗୋଟେ ଅମଣିଷ ପଶୁ ଜାନୁଆର।
बाबा, एक था बाबा जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ପ୍ଲିଜ ସୁନା, ପ୍ଲିଜ। ଦେଖ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ତମେ ଜାଣିନ ଏ ଲୋକଟା କେତେ ଭୟଙ୍କର।
ଆଉ ତମେ କୋଉ ଭଦ୍ର ଲୋକ? କଣ କହୁଥିଲ ମତେ? ତମେ ମତେ ଭଲ ପାଅନି, ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ, ମୋ ଘରକୁ ବର୍ବାଦ କରିବା ପାଇଁ ତମେ ମୋ ସହିତ ପ୍ରେମର ଅଭିନୟ କରୁଛ। ଆରେ ତମେ କଣ ମତେ ବର୍ବାଦ କରିବ? ବର୍ବାଦ ହବ ତମେ ନିଜେ। ବାପା ଛେଉଣ୍ଡ ହେଇଛି, ଭାଇକୁ ହରେଇଛି, ଦରକାର ପଡ଼ିଲେ ତମମାନଙ୍କ ପାଇଁ ମୋ ମାକୁ ହରେଇବି, କିନ୍ତୁ ତମମାନଙ୍କୁ ମୁଁ କାହାରିକି ବି ଛାଡ଼ିବିନି। ତମମାନେ ଯୋଉ ରାକେଟ ଚଲେଇଛ, ଆମ ଓଡ଼ିଶା ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ, ଏସବୁ କଥା ମୁଁ ପୋଲିସରେ କହିବି। ତମମାନଙ୍କୁ ମୁଁ ଜେଲ ପଠେଇବି, ଜେଲ।
पकड़ साले के।
अरे रुको जरा, ସବର ତ କର। ଥିଓରି ଶୁଣିଛ, ପ୍ରାକ୍ଟିକାଲ ତ ଦେଖି ଦେଇଯାଅ।
ଏ ରହ ନା, କଣଟା ସବର କରିବ ସେ? କଣଟା ସବର କରିବ? ପ୍ରାକ୍ଟିକାଲ ଦେଖେଇବୁ କଣ? ଜଲ୍ଦି ଦେଖା, ନହେଲେ ଝୋଳ ହାପୁଡୁଥିବୁ, ମଟନ ଖାଇଦେବ ଆଉ କିଏ।
ଏ ରହଣ ରହଣ, ଏଇଟାକୁ ଜବାଇ କରି ତା କାଟା ମାଥାଟା ମୋ ଘରକୁ ପଠାଇବୁ।
ଆଚ୍ଛା।
ତା ମାଥାଟାକୁ ମୁଁ ଗୁଣ୍ଡ କରି ସୁପ୍ ମସଲା ପକେଇ ପିଇଲେ ମୋ ଥଣ୍ଡା କଟିବ।
ଏ ଖାନ, ତ ଥଣ୍ଡା କଟିବନି ରେ, ଆମ ସମସ୍ତଙ୍କର ଗରମ ବଢିଯିବ। ୟାକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ। ଇଏ ବଞ୍ଚିବ, କଣ୍ଢେଇ ପରି ବଞ୍ଚିବ, ଆମ ଇଶାରାରେ ନାଚିବ, ଆମ ହଁରେ ହଁ ମାରିବ।
ନା ନା ନା, ସେ ହଁ ମାରିବନି। ତା ବାପକୁ ମୁଁ ଜାଣିଛି, ସେ ବଜରଙ୍ଗ ଦଳର ନେତା ଥିଲା। ଅନ୍ୟାୟ ଦେଖିଲେ ସିଂହ ଭଳିଆ ଗର୍ଜନ କରି ଉଠେ। ଇଏ ସିଂହ ଛୁଆ, ଇଏ ତ ଚଞ୍ଚଳ ହଁ ମାରିବା ଲୋକ।
ଏ ଜନତା ବାବୁ, ମୁଁ ବାବର ଖାନ। ସିଂହ ଛୁଆକୁ କେମିତି ବିଲେଇ ଛୁଆ କରାଯାଏ ସେ କାଇଦା ମତେ ବେଶ ଭଲ ଭାବରେ ଜଣାଅଛି। ବଞ୍ଚିବ ସିଏ, କଣ୍ଢେଇ ପରି ବଞ୍ଚିବ। ଆମେ ଉଠ କହିଲେ ଉଠିବ, ବସ୍ କହିଲେ ବସିବ।
ତାହେଲେ ଫର୍ମୁଲାଟା କଣ?
ବଳାତ୍କାର, ଭିଡ଼ିଓ ସୁଟିଂ।
ଗଲା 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 ଗଲା।
ଆମେ ସନ୍ତ୍ରାସବାଦୀ।
ମୋ ଲାଗି ଗୋଟେ, ମୋ ଲାଗି।
ଦବୁ।
ଏ ରହଣ ରହଣ, ଏଇଟାକୁ ମୋ ଘରକୁ ନେଇ ଚାଲ। ସେଠି ମୋ ବେଡରୁମରେ ଗାଦି ପଡ଼ିଛି, ଏସି ଲାଗିଛି, କ୍ୟାମେରା ଲାଗିଛି, ସେଠି ତୋର ଖେଳା କରିବୁ।
ହଁ ନା?
ଜନ୍ଦା ବାବୁ, ଆମେ ସେଠି ବସି ଦେଖିବା, ଗ୍ରହଣ ସେଠି କହନ କରିବ। ଚାଲ ବାବରଲେ।
ଚାଲ ଚାଲ।
ଛାଡ଼ ମତେ, ଛାଡ଼ କହୁଛି।
ବିଲୁ ଓ।
ଏ ବାବର ମିଆଁ, ତୁ ମୋ ଭାଇ ହେଇ ନପାରୁ, ତୁ ମୁସଲମାନ ହେଇପାରୁ, ହେଲେ ଆ ଭିତରେ ମୁଁ ତୋତେ 100 ଥର ଭାଇ ବୋଲି ଡାକି ସାରିଛି। ତୋତେ ଖାଇବାକୁ ବାଢ଼ି ଦେଇଛି, ତୋ ବିଛଣା ଉଠେଇଛି, ତୋ ଲୁଗା ଧୋଇଛି। ତୁ ଯଦି ମିଛରେ 2 ମାସ ପାଇଁ ବାବର ମିଆଁରୁ ବାଇଆ ପଣ୍ଡା ହେଇପାରିଲୁ, ତାହେଲେ ତୋ ଭଉଣୀଟା ବଳାତ୍କାର ହବାକୁ ଯାଉଛି ରେ। ତୁ ସତକୁ ସତ ବାବର ମିଆଁରୁ ବାଇଆ ପଣ୍ଡା ହେଇଯା ରେ ବାବର ମିଆଁ, ସତକୁ ସତ ବାଇଆ ପଣ୍ଡା ହେଇଯା।
ଓ, କାହିଁ କେମିତି ହଉଛ? ଆମେ ତ ପରସ୍ପରକୁ ଭଲ ପାଉଥିଲେ, ତାପରେ ବାହାଘର ହେଇଥାନ୍ତା, ତାପରେ ଯାଇକି ଚତୁର୍ଥୀ, ତା ନହେଲେ ଆଗରୁ ହେଇଯିବ। ଏଥିରେ ଅସୁବିଧା କ'ଣ? ଚାଲ ଚତୁର୍ଥୀ କରିବା। ଆରେ ଚାଲ ଚାଲ।
ଏ ଶଳା, ମାଳେଇ ପାଟି ଭିଲିଆନ ଭଳିଆ କାହିଁ ହଉଛୁ? ତୋ ଭାଗ୍ୟ ଭଲ, ଟୁଟୁ ଭାଇ ତାର ଦେଇନି, ଶୋଇପଡ଼ିଛି କ'ଣ ଦେଇନି, ଇକୋ ଦେଇନି। ନାରାୟଣ ତିନି ଥର ହେଇଥାନ୍ତା। ଏ ଏ ଏ।
ଏ ମତେ ମାଇଲା।
ମାଇଲା?
ହଁ।
ତୁ ଛୁଆ ତାକୁ ଧର୍ଷଣ କରିବାକୁ ନଉଥିଲୁ, ମାରିବନି ଆଉ କ'ଣ ଗେଲ କରିବ?
କହିବା ବୋଲି।
ୟା ବୋଲି କ'ଣ ତୁ ମାରିବୁ?
ହଁ।
ହଁ ନା, ମୋ ପାଟକୁ ଦେବି, ବୋତଲ ପୁରେଇ ଦେବି, ଜାଣିଛୁ ନା? କହିଲା ହଁ, ସେ ବା ନାରୀ, ନାରୀ, ନାରୀ ବା ନାରିକେଳ ସହ ସମାନ।
କୋଉ କେଳ?
ନାରିକେଳ।
ସେଇଟା କ'ଣ?
ଖାଇଛୁ?
ସେଇଟା କ'ଣ?
ନଡ଼ିଆ ବା।
ହଁ, ଖାଇଛି।
ଆଚ୍ଛା, ହେଇଟା ହଉଛୁ କେମିତି ଖାଉ ନଡ଼ିଆ କଣ?
ହଁ, କାତି ଲଗେଇ ଛଡ଼େଇ ଖାଇଛି।
ତୁ କ'ଣ କାତି ଧରି ବୁଲୁ ଆଉ ନଡ଼ିଆ କୋଉଠି ମିଳିଲେ ଫଟେଇ ଖାଇବୁ? ଆଁ?
ଘରକୁ ଆଣି ଖାଇଛି।
ଶଳା ହାତକୁ ନିଅଟ ନେ ତ ଧ ଶିଖ ମୁଁ କେମିତି କରୁଛି। ଆରେ କଛାଟା ମାରିବା ନା। ଏଇ ଶୁଣୁ, ଗୋଟେ କାମ କର, ତାକୁ ତୁ କାହିଁ ମାରୁଥିଲୁ? ତୋର ଶଳା ଚଳିବନି, ତାକୁ ମାରୁଥିଲୁ। ଏଇ ଶୁଣୁ, ଝିଅ ପିଲାକୁ ଭାବିବୁ ନଡ଼ିଆ ଗଛ, ତା ମୂଳକୁ ଯାଇ ଯେମିତି ଧରନ୍ତି, ବୁଝିଲୁ?
ହଁ।
ମୂଳକୁ ନଡ଼ିଆ ଗଛକୁ ଯେମିତି ଧରନ୍ତି, ତା ମୂଳକୁ ଯାଇ ମାଡ଼ି ବସିବୁ। କିଛି ଅସୁବିଧା ନାହିଁ। ସେ ଗଛା ଫିଟୁ ପଛେ ଖେପା ମାରିବା ବନ୍ଦ କରୁନଥିବୁ। ଚଢି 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 ଯେତେବେଳେ ଅଗରେ ପହଞ୍ଚିଯିବୁ, ନଡ଼ିଆକୁ ଧରିବୁ, ମୋଡ଼ି ମାଡ଼ି ଛିଣ୍ଡେଇ ଦବୁ, ତଳକୁ ପକେଇ ଦବୁ। ନଡ଼ିଆ ତଳେ ପଡ଼ିଗଲା ପରେ ଧରିବୁ, ତଳେ ଠୋକିନା ପିଟି ଦବୁ। ବଲା ଗଲା, କ'ଣ ବାଜିଲା? ନଡ଼ିଆ ବାଜିଲା ବେଳକୁ ରିଙ୍ଗଟୋନ ବାଜୁଛି। ନଡ଼ିଆ ଛେଚରା ହେଇଗଲା, ଛଡ଼େଇବୁ, ଖାଇବୁ।
ହଁ। ହଁ।
ମୁଁ ଛଡ଼େଇ ଦେଇଛି ନଡ଼ିଆ, ଦେଇ ଖାଲି ପାଣି ଝରଝର ହେଇ ବୋହି ଯାଉଛି। ତୁ ଯା ଖା, ଆ ଖା।
ନା, ଆବେ ଓଠ।
ମଣିଷ ଭୁଲିଛି ମଣିଷ ପଣିଆ, ନାହିଁ ଆଉ ସ୍ନେହ କଥା ଦିଆ ନିଆ। ଓ ବିବେକ ଯାଇଛି କେବେଠାରୁ ମରି, ଚିରିନି ପଣତ ଲୁହ ପଡ଼େ ଝରି। ରକତ କରୁଛି ଦେଖ ମିଛର ବାହାନା, ଆଖି ଥାଇ ଅନ୍ଧ ପାଇଁ ନାହିଁ ତ ବେଦନା।